ଦିନେ ଆସିଥିଲେ, ଦିନେ ବାହୁଡ଼ି ଯିବାକୁ ହୁଏ। ସ୍ୱୟଂ ଭଗବାନଙ୍କ କ୍ଷେତ୍ରରେ ବି ତାହା ହିଁ ଘଟୁଛି। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆସିଥିଲେ ଆଡ଼ପ ମଣ୍ଡପକୁ। ଆଉ ଆଜି ଆଷାଢ଼ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ଶ୍ରୀମନ୍ଦିରକୁ। କାଲି କାନ୍ଦୁଥିଲା ଶ୍ରୀମନ୍ଦିର, କାନ୍ଦୁଥିଲା ରତ୍ନ ସିଂହାସନ। ଆଉ ଆଜି କାନ୍ଦୁଛି ଆଡ଼ପ ମଣ୍ଡପ, କାନ୍ଦୁଛି ଗୁଣ୍ଡିଚା ମନ୍ଦିର। ଆଜି ଖାଁ ଖାଁ ଶରଧାବାଲି, ଖାଁ ଖାଁ ନାକଚଣା ଦ୍ୱାର। ଶୂନ୍ୟତାରେ ଭରିଯାଇଛି ଗୁଣ୍ଡିଚା ମନ୍ଦିର। ସେଇ ଶୂନ୍ୟତା ଭିତରେ ଶୂନ୍ୟତାକୁ ଭରି ଦେଇ ବାହୁଡ଼ି ଯାଉଛନ୍ତି ଶୂନ୍ୟ ବ୍ରହ୍ମ। କେତେବେଳେ ସେ ପୁଣ୍ୟ ବ୍ରହ୍ମ, କେତେବେଳେ ସେ ଶୂନ୍ୟ ବ୍ରହ୍ମ, ପୁଣି ସେ ଦାରୁ ବ୍ରହ୍ମ, ପୁଣି ସେ ନାଦ ବ୍ରହ୍ମ, ସ୍ୱୟଂ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ।